ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ସମସ୍ତ ଖବର ଜାଣିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲରେ ଅଭାବନୀୟ ଘଟଣା। ବେକରେ ଷ୍ଟଲ୍ ଲଗାଇ ଆତ୍ମହତ୍ୟା କରିଲେ ଛାତ୍ରୀ। ଏବେ ବି ରହସ୍ୟରେ ରହିଛି ମୃତ୍ୟୁର କାରଣ। ଦେଶଠୁ ନେଇ ରାଜ୍ୟ ସବୁଠି ତେଜୁଛି ଲକ୍ଷ୍ମୀପୁର ଖେରି ଜିଲ୍ଲାର ଅଘଟଣକୁ ନେଇ ଅସନ୍ତୋଷ। କଂଗ୍ରେସ ଭବନ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାଜ୍ୟ କଂଗ୍ରେସର ବିକ୍ଷୋଭ। ବିଧାୟକ ସୁର ରାଉତରାୟଙ୍କ କଡ଼ା ସମାଲୋଚନା। କଟକର ବେକେରି ସପ୍ରେ ବିକ୍ରି ହେଉଛି ପଚା ଅଣ୍ଡାରେ ତିଆରି କେକ୍, ପାଉଁରୁଟି, ବିସ୍କେଟ୍। ସିଏମ୍ସି ବିଭାଗର ଅଧିକାରୀଙ୍କ ଖାଦ୍ୟ ତଦନ୍ତ ପରେ ହୋଇଥିଲା ପର୍ଦ୍ଦାଫାଶ। ଏବଂ ବିଜୁଳି ସଂସ୍ପର୍ଶରେ ଆସି ଗୋଟିଏ ପରିବାରର ବାପା, ମା ଓ ଝିଅ ମୃତ। ଅଞ୍ଚଳରେ ଶୋକର ଛାୟା। ଏବେ ସମ୍ପୂର୍ଣ୍ଣ ଖବର। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ହଇଚଇ। ବିଳମ୍ବିତ ରାତିରେ ତୃତୀୟ ବର୍ଷର ଡାକ୍ତରୀ ଛାତ୍ରୀ ନିରୁପମା ନନ୍ଦଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମେଡିକାଲ କଲେଜର ଲେଡିଜ୍ ହଷ୍ଟେଲ ଝରକାରେ ନିରୁପମା ଝୁଲି ପଡ଼ିଥିବା ନେଇ କଲେଜ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଏହାପରେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ସେତେବେଳକୁ ନିରୁପମାକୁ ଓହ୍ଲାଇ ଦିଆଯାଇଥିଲା। ପୋଲିସ ଉପସ୍ଥିତିରେ ଡାକ୍ତରୀ ଛାତ୍ରୀଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଣାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ଶବକୁ ବ୍ୟବଚ୍ଛେଦ ପାଇଁ ବ୍ୟବଚ୍ଛେଦ ଗୃହରେ ରଖାଯାଇ ଆଜି ସକାଳୁ ବ୍ୟବଚ୍ଛେଦ କରାଯାଇଥିଲା। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ପ୍ରଥମ ଥର ପାଇଁ ଏଭଳି ଅଭାବନୀୟ କାଣ୍ଡ ଘଟିଥିବା ବେଳେ ଏବେ ଦୁଇଟି ଦିଗକୁ ନେଇ ଆରମ୍ଭ ହୋଇଛି ପୋଲିସର ତଦନ୍ତ। ଛାତ୍ରୀ ଜଣକ କଲେଜ ପରିସରରେ ନିଜ ରୁମ୍ରେ ଦୁଇ ସହପାଠୀଙ୍କ ସହ ରହୁଥିଲେ। ଉଭୟଙ୍କ ଘର ରାଜସ୍ଥାନରେ ହୋଇଥିବା ବେଳେ ସେମାନେ ନିଜ ଘରକୁ ପଳାଇଛନ୍ତି। ତେଣୁ ସମ୍ପୃକ୍ତ ଛାତ୍ରୀ ଜଣକ ନିଜ ରୁମ୍ରେ ଏକା ଥିବାବେଳେ ସନ୍ଧ୍ୟାରେ ବେଶ ହସ ଖୁସିରେ ଅନ୍ୟମାନଙ୍କ ସହ ଗପସପ କରିଥିଲେ। ହେଲେ ରାତିରେ ହଠାତ୍ ଏକ ଅଜଣା ନମ୍ବରରୁ ପାଖ ରୁମ୍ ଛାତ୍ରୀଙ୍କ ନିକଟକୁ ଫୋନ୍ କଲ୍ ଆସିଥିଲା। ଫୋନ୍ କରି ସମ୍ପୃକ୍ତ ଛାତ୍ରୀ କିପରି ଅଛନ୍ତି ଦେଖିବାକୁ କହିଥିଲେ। ଏହାପରେ କବାଟ ବାଡ଼େଇ ବାଡ଼େଇ ଖୋଲିବା ପରେ ଛାତ୍ରୀ ଜଣକ ଝରକା ରେଲିଂରେ ବେକରେ ଷ୍ଟଲ୍ ଗୁଡ଼ାଇ ଆଣ୍ଠୁମାଡ଼ି ବସିଥିବା ଅନ୍ୟମାନେ ଦେଖିବାକୁ ପାଇଥିଲେ। ଏହାପରେ ତାଙ୍କୁ ପରୀକ୍ଷା କରିବା ପରେ ମୃତ ଘୋଷଣା କରିଥିଲେ ଡିନ୍ ସମେତ ଅନ୍ୟ ବିଭାଗୀୟ ପ୍ରଫେସର। ଉକ୍ତ ସମୟରେ ଛାତ୍ରୀଙ୍କ ରୁମ୍ରୁ କିଛି କେମିକାଲ ଗନ୍ଧ ବାହାରୁଥିବା ବେଳେ କେମିକାଲ ସେଠାକୁ କିପରି ଗଲା ଓ ତାର କାମ କ'ଣ, ଏନେଇ ରହସ୍ୟ ଘନେଇବାରେ ଲାଗିଛି। ପରେ କଲେଜ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଆଉ ପରିବାର ଲୋକେ ପହଞ୍ଚିବା ପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲେ ବି ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଛାତ୍ରୀ ଜଣଙ୍କ ଆତ୍ମହତ୍ୟା କରିଛନ୍ତି କି ମୃତ୍ୟୁ ପଛରେ ଆଉ କ'ଣ ରହସ୍ୟ ରହିଛି, ସେ ନେଇ ଏଯାବତ୍ କିଛି ଜଣାପଡ଼ିନି। ତେବେ ପୋଲିସ ଘଟଣାର ତଦନ୍ତ କରୁଛି। ଏନେଇ ମୃତା ଡାକ୍ତରୀ ଛାତ୍ରଙ୍କ ଭଉଣୀ କହିଛନ୍ତି, ଗତକାଲି ରାତି 12ଟାରେ ଫୋନ୍ କରି ଆମ ଭଉଣୀ ନାହିଁ ବୋଲି କହିଥିଲେ। ସେଠାରେ ପହଞ୍ଚିଲା ବେଳକୁ ପୋଲିସ ଫୋର୍ସ ପହଞ୍ଚି ସାରିଥିଲା। ଆମ ଭଉଣୀ ଗୋଡ଼ ତଳେ ଆଣ୍ଠୁ ମାଡ଼ି ବସିଥିବା ବେଳେ ବେକରେ ଗ୍ରୀନ୍ କଲର ଷ୍ଟଲ୍ ବନ୍ଧା ହେଇଥିଲା। ଆଣ୍ଠୁ ମାଡ଼ି ବସି ବେକରେ ଫାଶୀ ଗୁଡ଼ାଇ ସୁଇସାଇଡ୍ କରିବା ଅସମ୍ଭବ। ଆମ ଭଉଣୀକୁ ସଙ୍ଗେ ସଙ୍ଗେ ନେଇ ମେଡିକାଲରେ ଚିକିତ୍ସା ଆରମ୍ଭ କରିଥିଲେ ହୁଏତ ସେ ବଞ୍ଚି ଯାଇଥାନ୍ତା। ହେଲେ ସେମାନେ ସେଠାରେ ତାକୁ ପକାଇ ସମୟ ନଷ୍ଟ କଲେ। ଫଳରେ ଆମ ଭଉଣୀ ଚାଲିଗଲା।
ସେଟା ବି 6 ଫୁଟ ହାଇଟ୍ ଭିତରେ ଷ୍ଟଲ୍ଟା ବନ୍ଧା ହେଇଛେ ଆଉ ଷ୍ଟଲ୍ ଝୁଲୁଛେ ଆଉ ତଲେ ମୋର୍ ଭଉଣୀ ଶୋଇଲା ଲେଖାନ୍ ପଡ଼ିଛେ। ନୋ ଇଞ୍ଜୁରି, ନୋ କିଛି ନାଇଁ, ନା ଦାଁତ ଚାବିଛେ, ନା ହାତ ମୁଠା ମୁଠି କରିଛେ, କିଛି ନାଇଁ। ଆଉ 6 ଫୁଟ ହାଇଟ୍ରେ ଆମେ ତ ସେଟା ଏକ ଆଶ୍ଚର୍ଯ୍ୟ ହେଇଗଲୁ ଯେ 6 ଫୁଟ ହାଇଟ୍ର ଜଣକେ ଯଦି ବେକେ ଫାଶୀ ଲଗାଇବାର ଅଛେ, ତ ସେ ପଙ୍ଖାରେ, ଡୋର୍ରେ, ଅଲଗା କେନ୍ ଜାଗାରେ କରିବା? ଝରକାରେ ଆଜି ତ ଫାଶୀ ହେବାଟା ଆମେ ଫାର୍ଷ୍ଟ ଟାଇମ୍, ଯେନ୍ଟାକି ସମସ୍ତେ କହୁଛନ୍ ଫାଶୀ ଲଗେଇକିରି ହେଇଥିଲା ବୋଲି କହୁଛନ୍, ସେଟା ଆମେ ଫାର୍ଷ୍ଟ ଟାଇମ୍ ଦେଖୁଛୁଁ। ଝରକାରେ 6 ଫୁଟ ହାଇଟ୍ରେ ସେଟା ବି ଜଣେ କେନ୍ତା କରି ଫାଶୀ ନେଲା, ସେଟା ଆମର୍ ମାନଙ୍କର ତ ଦିମାଗର ବାହାରେ ଅଛି।
ସେହିପରି ମୃତାଙ୍କ ବାପା ମଧ୍ୟ ଝିଅକୁ ହତ୍ୟା କରାଯାଇଥିବା ସନ୍ଦେହ କରି ପୋଲିସ ଘଟଣାର ତଦନ୍ତ କରୁ ବୋଲି ଦାବି କରିଛନ୍ତି। ଏବେ ପରିବାର ଲୋକଙ୍କ ନିକଟରେ ମୃତ ଛାତ୍ରୀଙ୍କ ମୋବାଇଲ ଫୋନ୍ ଅଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପରିବାର ଲୋକେ କିମ୍ବା କଲେଜ କର୍ତ୍ତୃପକ୍ଷ କଲେଜ ଛାତ୍ରୀଙ୍କ ମୃତ୍ୟୁ ନେଇ କେହି ସ୍ପଷ୍ଟ ଭାବେ ମୁହଁ ଖୋଲୁନାହାନ୍ତି। କିନ୍ତୁ ସନ୍ଦେହ ଘେରରେ ପରିବାର ଲୋକେ ଅଛନ୍ତି। ସହଜରେ ନିରୁପମା ମୃତ୍ୟୁକୁ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ।
କିଛି ନୋଟ୍ ନଥିଲା, ଯେହେତୁ ଇଟ୍ ୱାଜ୍ ଗୋଟେ ଇଏରେ ତା ବେକଟା ବନ୍ଧା ହେଇଥିଲା ଗ୍ରୀନ୍ ରଙ୍ଗର ଓଢ଼ଣୀ ଦେହରେ, ସିଏ that is ସେ ହାଙ୍ଗିଂ କରିବାକୁ ଚେଷ୍ଟା କରିଛି। ପରିବାର ଲୋକ ଇମୋସନାଲ୍ ହେଇକି କେତେ କେତେ କଥା କହିପାରନ୍ତି, କିନ୍ତୁ ଆମେ ତ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ଆମେ ସେଥିପାଇଁ କିଛି ତାକୁ ବି just because it was a such a sensitive issue, ଆମେ ତାକୁ ସେଇ ଜାଗାରୁ ବି ଆମେ କାଢ଼ିଲୁନି, ସୋ that ବାପା ମା' ମାନେ ଆସିକି ଦେଖନ୍ତୁ କି ପୋଲିସ ଆସିକି ଦେଖନ୍ତୁ। ଆମେ କେବେ ଏମିତି ଏକ୍ସପେକ୍ଟ ବି କରିନଥିଲୁ କେବେ ଏମିତି ଇନସିଡେଣ୍ଟକୁ ଡାଇରେକ୍ଟଲି ଫେସ୍ କରିବୁ ବୋଲି।
ପୋଲିସ ମୃତ୍ୟୁର କାରଣ ଖୋଜିବାରେ ଲାଗିଛି। ମୃତ ନିରୁପମା ଜଣେ ମେଧାବୀ ଛାତ୍ରୀ ହୋଇଥିବା ବେଳେ ବଲାଙ୍ଗୀର ତାଲପାଲିପଡ଼ାରେ ରହୁଥିବା ସମାରୁ ନନ୍ଦଙ୍କ ଝିଅ ବୋଲି ଜଣାପଡ଼ିଛି।
ଏଇଟା ତ ଆମର ଯେଉଁଟା ଅଛି, ସେମାନଙ୍କର ଯାହା ଅଭିଯୋଗ ଅଛି ଆମେ ସେଟା ରଖିଛୁ। ଏବେ ଇନକ୍ୱେଷ୍ଟ ହେଇକି PM ପଠାଇଛି। PM ରିପୋର୍ଟରେ ଯାହା ଆସିବ ସେଇ ହିସାବରେ ତଦନ୍ତ ଆଗେଇବ। ଯେଉଁଟା ସେମାନେ ସନ୍ଦେହ କରିବାକୁ କହୁଛନ୍ତି, ମୋବାଇଲଟା ସେମାନେ ରଖିଛନ୍ତି, ଫ୍ୟାମିଲି ମେମ୍ବର୍ସ ରଖିଛନ୍ତି, ତାଙ୍କୁ କୁହାହେଇଛି ଫ୍ୟାମିଲି ମୋବାଇଲଟା ପୋଲିସକୁ ଜିମା ଦେବା ପାଇଁ। ସେଥିରେ ଯେଉଁଟା ତାର କଲ୍ ଡିଟେଲ୍ କି ଯାହା ବି ଅଛି ସେଇଟା ବାହାର କଲା ପରେ ଯେଉଁ ଯାହା ଇଏରେ ଆସିବ, ଯଦି କୌଣସି ଥିବ ସେମିତି ଇନକ୍ରିମିନେଟିଂ ଯେଉଁଟା ବି ଥିବ, PM report ଆସିଲା ପରେ ହିଁ ଆମେ ସେଇ ଆଗରେ ତଦନ୍ତ ଆଗେଇବୁ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶା ରାଜ୍ୟ କଂଗ୍ରେସ ପକ୍ଷରୁ ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରି ଜିଲ୍ଲାରେ କୃଷକଙ୍କ ଉପରେ ଗାଡ଼ି ଚଢ଼ଉ, ଜୀବନରେ ମାରିଦିଆଯିବା ଏବଂ ସେହି ମୃତକଙ୍କ ପରିବାରକୁ ଭେଟିବାକୁ ଯାଉଥିବା ଦୃଶ୍ୟ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀଙ୍କୁ ବିମାନ ବନ୍ଦରରେ ଅଟକ ରଖାଯିବା ଘଟଣାକୁ ନେଇ କଂଗ୍ରେସ ଭବନ ଏବଂ ମାଷ୍ଟରକ୍ୟାଣ୍ଟିନ୍ ଛକଠାରେ ବିକ୍ଷୋଭ କରାଯାଇଥିଲା। ରାଜ୍ୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବା ସହିତ ବିକ୍ଷୋଭ ପ୍ରଦର୍ଶନ ବି କରିଛି। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତଥା ଗୃହମନ୍ତ୍ରୀ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ କରିଥିଲା। ଏହି ଅବସରରେ କଂଗ୍ରେସ ନେତୃବୃନ୍ଦ ଏବଂ କର୍ମୀମାନେ ବିଜେପି ସରକାରର ଶାସନକୁ ଏକ ମଣିଷ ରକ୍ତରେ ହୋଲି ଖେଳୁଥିବା ସରକାର ବୋଲି ଅଭିହିତ କରି ବିଭିନ୍ନ ନାରାବାଜି ଦେଇଥିଲେ। ସେମାନେ ଅଗଣତାନ୍ତ୍ରିକ ଓ ଅନ୍ୟାୟ ଭାବେ ଗାନ୍ଧୀ ଓ କଂଗ୍ରେସ ନେତୃବୃନ୍ଦ ଉପରେ ବଳ ପ୍ରୟୋଗକୁ ନିନ୍ଦା କରିଥିଲେ। ଏହି ବିକ୍ଷୋଭରେ ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ, ସାଂସଦ ରଜନୀ ପାଟିଲ, ଜୟଦେବ ଜେନା, ସୁରେଶ କୁମାର ରାଉତରାୟ, ଶରତ ରାଉତ, ବିଜୟଲକ୍ଷ୍ମୀ ସାହୁ, ମହିଳା କଂଗ୍ରେସ ସଭାପତି ବନ୍ଦିତା ପରିଡ଼ା, ଗଣେଶ୍ୱର ବେହେରା, ଶିବାନନ୍ଦ ରାୟ, ପ୍ରକାଶ ମିଶ୍ର, ଚିନ୍ମୟ ସୁନ୍ଦର ଦାସ, ମନୋରଞ୍ଜନ ଦାସ, ୟାଶ୍ରୀ ନୱାଜ, ପଦ୍ମାକର ଗୁରୁ, ବିଶ୍ୱଜିତ ଦାସ, ଜାହ୍ନବୀ ପଲ୍ଲବ ପଟ୍ଟନାୟକ, ମାନସ ଆଚାର୍ଯ୍ୟଙ୍କ ସହିତ ଶତାଧିକ କଂଗ୍ରେସ କର୍ମୀ ଏହି ଗଣବିକ୍ଷୋଭରେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନକଲି ସାମଗ୍ରୀର ବିକ୍ରିକୁ ନେଇ ଚର୍ଚ୍ଚାରେ ରହିଛି ଐତିହାସିକ ସହର କଟକ। ଏଠି ପନିରଠାରୁ ଆରମ୍ଭ କରି ବିଭିନ୍ନ ମସଲା ପର୍ଯ୍ୟନ୍ତ ସବୁ ନକଲି। ଶେଷରେ ଲୋକଙ୍କ ଜୀବନ ସହିତ ଖେଳିବାକୁ ପଛାଇଲେ ନାହିଁ ମାଫିଆ। ପଚା ଅଣ୍ଡାରେ ପ୍ରସ୍ତୁତ କଲେ କେକ୍, ପାଉଁରୁଟି ଓ ବିସ୍କିଟ୍ ପରି ଖାଦ୍ୟ ସାମଗ୍ରୀ। ଆଜି ସକାଳେ ସାନ୍ତାସାହିରେ ବିକ୍ରମ ବେକେରୀକୁ ଯାଉଥିବାର ପଚା ଅଣ୍ଡା ଭର୍ତ୍ତି ଅଟୋକୁ କଟକ ମହାନଗର ନିଗମ ସିଏମ୍ସି ଖାଦ୍ୟ ନିରାପତ୍ତା ବିଭାଗର ଜବତ କରିବା ପରେ ଏବେ ସନ୍ଦେହ ସାଧାରଣରେ ଉଠିଛି। ପେଟି ପେଟି ପଚା ଅଣ୍ଡା ହାଚେରୀରୁ ଆସୁଥିଲା ବେକେରୀ। କଟକରୁ ପଚା ଅଣ୍ଡା ଜବତ ପରେ ଏହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସକାଳୁ ସକାଳୁ ଚା ସହ ପାଉଁରୁଟି ଖାଉଥିବା ସାଧାରଣ ଲୋକଟିଏ ଏହି ପଚା ଅଣ୍ଡା ଖାଉନି ତ? କାରଣ କଟକ ମହାନଗର ନିଗମର ଖାଦ୍ୟ ନିରାପତ୍ତା ଅଧିକାରୀ ଜବତ କରିଥିବା ପଚା ବୋଝେଇ ଅଣ୍ଡା ଏକ ଅଟୋ ସହରର ଏକ ବେକେରୀକୁ ଯାଉଥିଲା। ଆଠଗଡ଼ର ବାଳି ଅଞ୍ଚଳର ହାଜେରୀରୁ କଟକ ସାନ୍ତାସାହି ସ୍ଥିତ ବେକେରୀକୁ ଆସୁଥିଲା ଏହି ପେଟି ପେଟି ପଚା ଅଣ୍ଡା। ଜବତ ଅଟୋ ଡ୍ରାଇଭରର ସୂଚନାକୁ ଆଧାର କରି ଏହାର ତଦନ୍ତ କରୁଛି ସିଏମ୍ସି ଖାଦ୍ୟ ନିରାପତ୍ତା ବିଭାଗ। ଏହି ପଚା ଅଣ୍ଡା କେବଳ ଗୋଟିଏ ବେକେରୀକୁ ସପ୍ଲାଏ ହେଉଥିଲା ନା ଆଉ କେଉଁ ବେକେରୀକୁ ଯାଉଥିଲା, ତାହା ଚାଲିଛି ଖୋଳତାଡ଼। ବେକେରୀରେ ପ୍ରସ୍ତୁତ କେକ୍, ପାଉଁରୁଟି, ବିସ୍କୁଟ ଭଳି ଖାଦ୍ୟ ସାମଗ୍ରୀ ପିଲାଠୁ ବୁଢ଼ା ସମସ୍ତଙ୍କର ପସନ୍ଦ। ଏମିତିକି ରୋଗୀଙ୍କୁ ସାଧାରଣତଃ ଭାବେ ପାଉଁରୁଟି ଖାଇବାକୁ ଦିଆଯାଇଥାଏ। ଏଭଳି ସ୍ଥଳେ ଯଦି ପାଉଁରୁଟି ପ୍ରସ୍ତୁତରେ ପଚା ଅଣ୍ଡା ବ୍ୟବହାର ହେଉଥାଏ, ତେବେ ତାହା ଲୋକଙ୍କ ଶରୀରରେ ସୃଷ୍ଟି କରିପାରେ ସାଂଘାତିକ ସ୍ୱାସ୍ଥ୍ୟ ସମସ୍ୟା। ପଚା ଅଣ୍ଡାରେ ପ୍ରସ୍ତୁତ କେକ୍ ଖାଇଲେ ପେଟ ରୋଗଠାରୁ ଆରମ୍ଭ କରି କିଡନୀ ରୋଗ, ଏଭଳିକି କର୍କଟ ରୋଗ ହେବାର ଆଶଙ୍କା ରହିଛି। ହେଲେ ଏହାକୁ ବ୍ୟବସାୟ କରୁଥିବା ବ୍ୟବସାୟୀର ଉଦ୍ଦେଶ୍ୟ କିଭଳି କମ୍ ଖର୍ଚ୍ଚରେ ଅଧିକ ଲାଭ ମିଳିବ। ଏବେ ପ୍ରଶ୍ନ ଉଠୁଛି, ପଚା ଅଣ୍ଡା କାରବାର ପଛରେ ରାକେଟ୍ କାମ କରୁନି ତ? କେବଳ ଗୋଟିଏ ବେକେରୀ ନା ଅନ୍ୟ ବେକେରୀକୁ ବି ହେଉଥିଲା ଏହି ସପ୍ଲାଏ ପଚା ଅଣ୍ଡା? ଶସ୍ତାରେ ପଚା ଅଣ୍ଡା ଆଣି ପାଉଁରୁଟି ପ୍ରସ୍ତୁତରେ ବ୍ୟବହାର ହେଉଥିଲା କି? କେତେ ଦିନ ଧରି ଚାଲିଥିଲା ପଚା ଅଣ୍ଡା କାରବାର? କେବଳ କଟକ ସହର ନା ରାଜ୍ୟର ଅନ୍ୟ ସହରର ବେକେରୀରେ ଏଭଳି କାରବାର ଚାଲିଛି, ତାହାର ତଦନ୍ତ ହେଲେ ସତ ପଦାକୁ ଆସିବ। କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବିଦ୍ୟୁତ୍ ସଂସ୍ପର୍ଶରେ ଆସି 3 ଜଣଙ୍କ ମୃତ୍ୟୁ ହେବା ସହ ଜଣଙ୍କୁ ଗୁରୁତର ଅବସ୍ଥାରେ ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଗତକାଲି ସନ୍ଧ୍ୟା ସମୟରେ ଏଭଳି ହୃଦୟ ବିଦାରକ ଘଟଣା ଘଟିଥିବା ସୂଚନା ମିଳିଛି। ମୃତ ବ୍ୟକ୍ତି ଜଣକ ହେଲେ 40 ବୟସର ପିଣ୍ଟୁ ସ୍ୱାଇଁ, ତାଙ୍କ ଧର୍ମପତ୍ନୀ କାମିନୀ ସ୍ୱାଇଁ ଯାହାଙ୍କ ବୟସ 35 ଏବଂ 13 ବର୍ଷର କୁନି ଝିଅ ପାପାଲି ସ୍ୱାଇଁ। ସେପଟେ ଗୁରୁତର ହୋଇଥିବା ବ୍ୟକ୍ତି ଜଣକ ହେଲେ କୁମରବର ସ୍ୱାଇଁ, ଯାହାଙ୍କର ବୟସ 65 ବର୍ଷ। ହାତ ଧରାଧରି ହୋଇ ଅଫେରା ରାଜ୍ୟକୁ ଚାଲିଗଲେ ବାପା, ମା ଓ ଝିଅ। ସୌଭାଗ୍ୟବଶତଃ ଘରେ ପୁଅ ନଥିବାରୁ ତାର ଜୀବନ ବଞ୍ଚିଯାଇଛି। ତେବେ ସେମାନଙ୍କୁ ବଞ୍ଚାଇବାକୁ ଆସି ଜଣେ ପଡ଼ୋଶୀ ଗୁରୁତର ଆହତ ହୋଇଛନ୍ତି। ଆଜ୍ଞା ହଁ, ଆମେ କହୁଛୁ ଗତକାଲି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ବଣିତ ପଞ୍ଚାୟତର ଗୋଟିଏ ପରିବାରରେ ଘଟିଥିବା ହୃଦୟ ବିଦାରକ ଘଟଣା ସମ୍ପର୍କରେ। ଗତକାଲି ଅପରାହ୍ନରେ ତିର୍ତ୍ତୋଲ ଥାନା ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିଲା, ଯେଉଁଥିପାଇଁ ବଣିତ ଗାଁର ପିଣ୍ଟୁ ସ୍ୱାଇଁ ଘରେ ରହିଥିଲେ ଆଉ ତାଙ୍କ ସ୍ତ୍ରୀ କାମିନୀ ରୋଷେଇ କରୁଥିଲେ। ଏହି ସମୟରେ ସେ ବିଦ୍ୟୁତ୍ ଆଘାତରେ ଆସିଥିଲେ। ତାଙ୍କୁ ବଞ୍ଚାଇବାକୁ ତାଙ୍କ ସ୍ୱାମୀ ପିଣ୍ଟୁ ସେଠାରେ ଯାଇ ପହଞ୍ଚି ଯାଇଥିଲେ। ଏହାପରେ ସେ ମଧ୍ୟ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇଥିଲେ। ବାପା ମାଙ୍କ ଚିତ୍କାର ଶୁଣି ଘରେ ଥିବା ଝିଅ ପାପାଲି ସେଠାରେ ଯାଇ ପହଞ୍ଚି ଯାଇଥିଲା, ମାତ୍ର ସେ ମଧ୍ୟ ବର୍ତ୍ତି ପାରିନଥିଲା। ବାପା, ମା ଓ ଝିଅ 3 ଜଣ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇଥିଲେ ଆଉ ସେମାନଙ୍କର ଚିତ୍କାର ଶୁଣି ପଡ଼ୋଶୀ କୁମରବର ସ୍ୱାଇଁ ଯାଇ ସେଠାରେ ପହଞ୍ଚି ଯାଇଥିଲେ। ସେ ମଧ୍ୟ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ପଡ଼ୋଶୀମାନେ ବିଦ୍ୟୁତ୍ ସରବରାହ କାଟି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ହେଲେ ସେତେବେଳୁ ପିଣ୍ଟୁ, କାମିନୀ ଓ ପାପାଲିଙ୍କ ମୃତ୍ୟୁ ଘଟିଥିଲା। ତେବେ କୁମରବର ସ୍ୱାଇଁଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା। ଏନେଇ ତାଙ୍କୁ ପ୍ରଥମେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏବେ ମଧ୍ୟ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ସେହି ସମୟରେ ଘରେ ପୁଅ ନଥିବାରୁ ତାଙ୍କ ଜୀବନ ବର୍ତ୍ତି ଯାଇଛି। ପାରାଦୀପରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ପଲସାପଲ୍ଲୀ ଗାଁରେ ଦିନକୁ ଦିନ ଲୁଟେରାମାନଙ୍କ ଆତଙ୍କ ବଢ଼ିବାରେ ଲାଗିଛି। କିଏ କେତେବେଳେ କେଉଁ ଢଙ୍ଗରେ ଆସୁଛନ୍ତି ମହିଳା, ତାହା ଜାଣିବା ମଣିଷକୁ ସବୁବେଳେ ଅଚିହ୍ନା ହୋଇଥାଏ। ସେହିଭଳି ଛତିଶଗଡ଼ରୁ ଆସିଥିବା କିଛି ମହିଳା ନିଜକୁ ଫେରିବାଲା ପରିଚୟ କହି ଅସଲି ହାର ନେଇ ନକଲି ହାର ଦେଇଥିବାର ଅଭିଯୋଗ ହୋଇଛି। ବାଣପୁରର ପଲସାପଲ୍ଲୀ ଗାଁକୁ ଯାଇଥିଲେ ସେହି ଗାଁର କିଛି ମହିଳା। ସେଠାରେ ନିଜର ସୁନା ଚେନ୍କୁ ତାଙ୍କ ହାତରେ ଗୁନ୍ଥିବାକୁ କହିଥିଲେ। ସେହିଦିନ ସେ ଫେରିବାଲା ମହିଳାମାନେ ତାଙ୍କ ପାଖରେ ସୂତା ନାହିଁ ବୋଲି ମିଛ ବାହାନା କରି ସେଠାରୁ ଫେରି ଆସିଥିଲେ। ଗତକାଲି ପୁଣି ଥରେ ସେ ଗାଁକୁ ଯାଇଥିଲେ। ମହିଳା ଲୁଟେରା ସେ ଗାଁର ମହିଳାମାନଙ୍କୁ ନିଜର ସୁନା ଚେନ୍ ଆଣ, ଗୁନ୍ଥି ଦେବେ ବୋଲି କହିଥିଲେ। ଏହାପରେ ସେ ଗାଁର ମହିଳାମାନେ ନିଜର ସୁନା ଚେନ୍କୁ ତାଙ୍କୁ ଗୁନ୍ଥିବାକୁ ଦେଇଥିଲେ। ପରେ ଚାଲାକ ଚତୁରତାର ସହ ମହିଳା ଲୁଟେରା ସୁନା ଚେନ୍କୁ ଲୁଟାଇ ନିଜ ପାଖରେ ଆଗରୁ ରଖିଥିବା ପିତ୍ତଳର ସୁନା ଚେନ୍ ପିନ୍ଧେଇ ଦେଇଥିଲେ। ଆଉ ପିନ୍ଧେଇ ସାରିବା ପରେ ସଙ୍ଗେ ସଙ୍ଗେ ସେ ଜାଗା ଛାଡ଼ି ପଳାଇଥିଲେ ଲୁଟେରା ମହିଳାମାନେ। କିଛି ସମୟ ପରେ ନିଜର ସୁନା ଚେନ୍ ପିନ୍ଧିଥିବା ମହିଳା ଜଣକ ଆଇନାକୁ ଦେଖି ମୁଣ୍ଡ କୁଣ୍ଢାଉଥିବା ସମୟରେ ବେକରେ ଲାଗିଥିବା ଚେନ୍ଟିକୁ ଦେଖିଥିଲେ। ହେଲେ ଦେଖିଲା ବେଳକୁ ତାଙ୍କ ବେକରେ ଗୋଟିଏ ପିତ୍ତଳ ସୁନା ଚେନ୍ ଲାଗିଛି। ସଙ୍ଗେ ସଙ୍ଗେ ଖବର ପାଇ ଗ୍ରାମବାସୀ ତାଙ୍କୁ ପିଛା କରି ମହିଳା ଲୁଟେରାମାନଙ୍କୁ ତୁମ୍ବୁରାପୁଟ ଛକ ନିକଟରେ କାବୁ କରିଥିଲେ। ପରେ ପୋଲିସକୁ ଜିମା ଦେଇଥିଲେ। ପୋଲିସ ମହିଳା ଲୁଟେରାମାନଙ୍କୁ ଗିରଫ କରି ତଦନ୍ତ ଚଳାଇଛି।
पुलिस वाला हमको तो ले आया पकड़ के। दीदी हमको कहना, हमको बहुत मारा है तो हमको आया है कि दवाई ववाई करवाना है कि ले आया है।
देखा नहीं?
नहीं, हम हाथ में नहीं छुआ ना, उनके देखा नहीं है।
तो गाँव लोग झूठ बोल रहे हैं?
नहीं, गांव लोग हमके फंसा दिए। हम घूम के आता रही तो बोल नहीं, गाँव घूमने के लिए बोला।
कैसे फंसा देंगे आपको? वो तो बहुत आदमी है, इसी को फंसा नहीं तुम्हारे?
हाँ?
तुम्हारा दुश्मन है क्या?
नहीं, हम तो घूमते के आते रहिए, पूछ लेना गांव वाले से।
नहीं, तो बहुत लोग तो घूम रहे थे और आपको क्यों पकड़ा?
नहीं, घूम के आते रहिए तो हमको पकड़ लिया ये लोग साथ में कह के पकड़ लिया।
ऐसे ही पकड़ लिया?
हाँ, भगवान कसम पकड़ लिया हमको।
ଖୋର୍ଦ୍ଧା ବାଣପୁରରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ଜୟକିରଣ ଟ୍ରଷ୍ଟର ଦଶମ ଜୟକିରଣ ଟ୍ରଷ୍ଟ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତା ସଂଗ୍ରାମୀ ଦମ୍ପତି ତଥା ପିପିଲି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସ୍ୱର୍ଗତ ଜୟକୃଷ୍ଣ ମହାନ୍ତି ଓ ସ୍ୱର୍ଗତ କିରଣ ଲେଖା ମହାନ୍ତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ସମାଜର ଜଣେ ଉତ୍ସର୍ଗୀକୃତ ବ୍ୟକ୍ତିବିଶେଷ ଜୟକିରଣ ସମ୍ମାନରେ ସମ୍ମାନିତ କରାଯାଉଛି। ଏହି କାର୍ଯ୍ୟକ୍ରମଟି ଟ୍ରଷ୍ଟିର ସଭାପତି ଶାଶ୍ୱତୀ ବଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଅତିଥି ଭାବରେ ଯୋଗ ଦେଇଥିଲେ। ଜୟ କିରଣ ଟ୍ରଷ୍ଟର ସମ୍ପାଦକ ସୁମିତ୍ରା ଜେନାଙ୍କର ଆଭିମୁଖ୍ୟ ବିଷୟରେ ଉପସ୍ଥାପନା କରିଥିଲେ। ଓଡ଼ିଶା ସଙ୍ଗୀତ କ୍ଷେତ୍ରରେ ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା ଓ ଓଡ଼ିଶୀ ନୃତ୍ୟରେ ଗୁରୁ ଗଙ୍ଗାଧର ପ୍ରଧାନଙ୍କୁ ସମର୍ପିତ ଦୁଇ ଗୋଟି ସମ୍ମାନ ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜୟକିରଣ ସମ୍ମାନ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭୂଦାନ ଓ ନେତ୍ରୀ ପଦ୍ମଶ୍ରୀ ଶାନ୍ତି ଦାସଙ୍କୁ ପ୍ରଦାନ କରାଯାଇଥିଲା। ସେହିପରି ଓଡ଼ିଶୀ ନୃତ୍ୟରେ ଗୁରୁ ସିକିତା ଦାସ ଓ ଓଡ଼ିଶୀ ସଙ୍ଗୀତରେ ଗୁରୁଲତା ଘୋଷଙ୍କୁ ଯଥାକ୍ରମେ ଗଙ୍ଗାଧର ପ୍ରଧାନ ସମ୍ମାନ ଓ ଗୋପାଳ ଚନ୍ଦ୍ର ପଣ୍ଡା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମିତାଲି ଚେନାରା ଓ ସଙ୍ଗୀତା ପଣ୍ଡା ସଞ୍ଚାଳନା କରିଥିବା ବେଳେ ଶ୍ରୀନିବାସ ଘଟୁଆରୀ ସଭା ପରିଚାଳନା କରିଥିଲେ। ଶେଷରେ 10 ବର୍ଷରୁ ଅଧିକ ସମୟ ଧରି ଟ୍ରଷ୍ଟି କାର୍ଯ୍ୟକ୍ରମରେ ସହଯୋଗ କରୁଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅଖିଳ ଭାରତୀୟ କୃଷକ ମୋର୍ଚ୍ଚା ପକ୍ଷରୁ ଆଜି କୋଣାର୍କଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ସିପିଆଇ ନେତା ମନୋରଞ୍ଜନ ପରିଡ଼ାଙ୍କ ସହ ଶତାଧିକ କର୍ମୀ ଏକତ୍ରିତ ହୋଇ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଇସ୍ତଫା ଦାବି ଓ ତାଙ୍କ ପୁଅକୁ ଗିରଫ କରିବା ପାଇଁ ନାରାବାଜି କରିଥିଲେ। କୃଷକ ଓ ସାଧାରଣ ଲୋକ ସହ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭାରତ ବନ୍ଦ ଦିନ ଗାଡ଼ି ଚଢ଼ାଇ ମାରିଦେବା ଅଘଟଣା ଆଜିକୁ କିଛି ଦିନ ବିତିଗଲେ ବି କାହିଁକି ଗିରଫ କରାଯାଉନାହିଁ? କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀଙ୍କ ପୁଅକୁ ଏହି ବିକ୍ଷୋଭରେ ମୂଳ ଲକ୍ଷ୍ୟ ଥିଲା। ପରେ ତିନି କଳା କୃଷି ଆଇନକୁ ବାତିଲ କରିବା ଦାବି କରିଥିବା ସହ ବର୍ଷା ଯୋଗୁଁ ସୃଷ୍ଟି ହେଉଥିବା ବନ୍ୟା ପରିସ୍ଥିତିରେ ଗୋପ ବ୍ଲକ ଓ କୋଣାର୍କ ଏନ୍ଏସିର ଓ କାଦୁଆ ନଦୀ ପାର୍ଶ୍ୱବର୍ତ୍ତୀ ଗାଁ ଗୁଡ଼ିକରେ ହୋଇଥିବା ଚାଷୀମାନଙ୍କ ଫସଲ କ୍ଷୟକ୍ଷତିର ଆକଳନ କରି ତୁରନ୍ତ ସେମାନଙ୍କୁ ସାହାଯ୍ୟ ଯୋଗାଇ ଦେବାକୁ ଦାବି ନେଇ ଆଜି ଆନ୍ଦୋଳନ କରାଯାଇଥିଲା। ସିପିଆଇ ନେତା ମନୋରଞ୍ଜନ ପରିଡ଼ା ଓ ନବଘନ ମୁଦୁଲିଙ୍କ ସହ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଯଦି ଆଗାମୀ ଦିନରେ ତାଙ୍କ ଦାବି ପୂରଣ ନ ହୁଏ, ସାରା ଦେଶରେ ଆନ୍ଦୋଳନ ଭୟଙ୍କର ହେବ ବୋଲି ଧମକ ଦିଅନ୍ତି ସିପିଆଇ ନେତାମାନେ।
ଆମେ ଆଶା କରୁଛୁ ତୁରନ୍ତ ପ୍ରଥମେ ମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ, ତାଙ୍କ ପୁଅ ଆଶିଷ ମିଶ୍ରକୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଭାରତୀୟ ପିଙ୍ଗଳ କୋଡର ଯାହା ଆଇନ ଅଛି 302 ଦଫାରେ ତାଙ୍କୁ ଗିରଫ କରିକିରି ତୁରନ୍ତ ହାଜତକୁ ପଠାଇ ଦିଆଯାଉ।
ଯଦି ନ କରାଯାଏ ତାହେଲେ ଆଗାମୀ ଦିନରେ କ'ଣ କରିବେ?
ଯଦି ନ କରାଯାଏ ତାହେଲେ ସମଗ୍ର ଦେଶ ବ୍ୟାପୀ ବୋଧେ ବିରାଟ ଜନ ଆନ୍ଦୋଳନ ହେବ, ଯେଉଁ ଜନ ଆନ୍ଦୋଳନରେ ବିଜେପି ଆଉ ଥୟ ପଡ଼ିବନି, ଦେଶରେ ଆଉ ଥୟ ପଡ଼ିବନି, ତାଙ୍କୁ କେହି ରକ୍ଷା କରିପାରିବେନି ବିଜେପିକି। ବିଜେପି ଏକ ଚାଷୀ ମାରଣ ସରକାର ବୋଲି ସମ୍ପୂର୍ଣ୍ଣ ରୂପେ ଅଭିହିତ ହୋଇଛି। ତିନି କଳା କୃଷି ଆଇନ କି ବର୍ତ୍ତମାନ ସୁଦ୍ଧା ବାତିଲ କଲା ନାହିଁ। ତେଣୁ ଯେଭଳି ଭାବରେ ସେ ଆଇନକି ନଦୀ ଦେଇଛି ଚାଷୀ ଉପରେ, ତେଣୁ ଚାଷୀ ୟାକୁ ଗ୍ରହଣ କରିବା ପ୍ରସ୍ତୁତ ନୁହଁ। ସୁପ୍ରିମକୋର୍ଟ ଭର୍ତ୍ସନା କରୁଛି, ୟାକୁ ଷ୍ଟପ୍ କରିଛି, ବନ୍ଦ କରୁଛି, ତଥାପି ମଧ୍ୟ ମାନେ ନିର୍ଲଜ ସରକାର, ବିଜେପି ସରକାର, ମୋଦି ସରକାର ଏ ଯେଉଁ କାର୍ଯ୍ୟ କରିଛନ୍ତି, ଆମେ ତାକୁ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜିଲ୍ଲାର ବେକାର ଯୁବକ ଯୁବତୀମାନଙ୍କୁ ପର୍ଯ୍ୟଟନ ଶିଳ୍ପ ମାଧ୍ୟମରେ ଆତ୍ମନିର୍ଭରଶୀଳ କରାଇବାକୁ ଦାବିକୁ ନେଇକି ଆଜି ଜିଲ୍ଲାର ଅଣରାଜନୈତିକ ସଂଗଠନ ଭଞ୍ଜସେନା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିଶାଳ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ପର୍ଯ୍ୟଟନ ଶିଳ୍ପ ହିଁ ଏକମାତ୍ର ଶିଳ୍ପ ଯେଉଁଥିରେ କମ୍ ପୁଞ୍ଜି ନିବେଶରେ ବହୁ ମାତ୍ରାରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିଯୁକ୍ତି ସୃଷ୍ଟି କରିଥାଏ ଏବଂ ରୋଜଗାର ପ୍ରଦାନ କରିଥାଏ। ପ୍ରକୃତିର ବରଦାନ ସଦୃଶ ସୌନ୍ଦର୍ଯ୍ୟରେ ଭରା ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଏବଂ ଏହାର ଚତୁଃପାର୍ଶ୍ୱରେ ଥିବା ପର୍ଯ୍ୟଟନ ସ୍ଥଳୀ। ତେବେ ଏହି ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ବିକଶିତ କରିବା ସହିତ ସେଗୁଡ଼ିକୁ ଗମନାଗମନ ଉପଯୋଗୀ କଲେ ବହୁ ଦେଶୀ ଓ ବିଦେଶୀ ପର୍ଯ୍ୟଟକ ପ୍ରତିଦିନ ଜିଲ୍ଲାକୁ ଆଗମନ କରିବେ, ଯାହାଦ୍ୱାରା ସମଗ୍ର ଜିଲ୍ଲାରେ ଅର୍ଥନୈତିକ ବିକାଶ ଘଟିବା ସହ ଜିଲ୍ଲାର ଲକ୍ଷାଧିକ ବେକାର ଯୁବକ ଯୁବତୀ ପର୍ଯ୍ୟଟନ ଶିଳ୍ପ ମାଧ୍ୟମରେ ଆତ୍ମନିର୍ଭରଶୀଳ ହୋଇ ରୋଜଗାରକ୍ଷମ ହୋଇପାରିବେ। ହେଲେ ଏ ବାବଦରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଅବଗତ ଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ନ ନେଇ ଉଭୟ ସରକାର ମୌନବ୍ରତ ଧାରଣା କରି ବସି ରହିଛନ୍ତି, ଯାହାକୁ ନେଇ ଜିଲ୍ଲାର ଏକମାତ୍ର ଅଗ୍ରଣୀ ଅଣରାଜନୈତିକ ସଂଗଠନ ଭଞ୍ଜସେନା ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସରକାର ମୋତେ ରୋଜଗାର ଦିଅ, ନାରା ଦେଇ ଏକ ବିଶାଳ ଗଣଧାରଣା ପ୍ରଦର୍ଶନ କରିଛି।
ନିଶ୍ଚିତ ଭାବରେ କହୁଛନ୍ତି ନାବାଳିକକୁ ଡାକା ହେଇନି। ଯେହେତୁ ଗୋଟେ ଜିଲ୍ଲାର ଇସ୍ୟୁ, ଯେତେବେଳେ ଜିଲ୍ଲାର ଗୋଟେ ବାପା ମା କଷ୍ଟ ପାଉଛି, ତା ଛୁଆ ନିଜ ଆଡ଼ୁ ଆସିବ, ଆମେ କାହାକୁ ମନା କରିବୁ? ଯେହେତୁ ଗୋଟେ ଜିଲ୍ଲା ଯେତେବେଳେ ମୋ ଘର ଜଳି ଯାଉଛି, ସେତେବେଳେ ଛୋଟ ଛୁଆ କ'ଣ ବସିକି ଦେଖିବ ଘର ଜଳିବାଟା? ନିଶ୍ଚିତ ଘର ଜଳୁଛି ମାନେ ଛୋଟ ଛୁଆ ବଡ଼ ଛୁଆ ସମସ୍ତେ ଲିଭିବା ପାଇଁ। ଯେତେବେଳେ ଆମ ଜିଲ୍ଲାର ବେକାର ସମସ୍ୟା ବଢ଼ି ଆମ ଜିଲ୍ଲା ଜଳି ଯାଉଛି, ସେତେବେଳେ ଛୋଟ ଛୁଆ ଆସିବ, ଯଦି ତାର ଆଡ଼ୁ ଆସିବ, ଆମେ କାହାକୁ ମନା କରିପାରିବୁନି। ଗୋଟେ ଅଣରାଜନୈତିକ ବ୍ୟବସ୍ଥା, କୌଣସି ଦଳୀୟ ପାର୍ଟି ନୁହେଁ। ତେଣୁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଯିଏ ଚାହିଁବ ସ୍ୱଇଚ୍ଛାରେ ଏଠୁ ଆସିପାରିବ ନିଶ୍ଚିତ ଭାବରେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରୀ ବ୍ଲକ ଅନ୍ତର୍ଗତ କଳାମାଟିଆ ପଞ୍ଚାୟତର ଉପର କାଇପଡ଼ା ଦୁର୍ଗାପୂଜା କମିଟି ଏବଂ କାଇପଡ଼ା ବଜାର କମିଟି ସହଯୋଗ ଓ ପୂଜା କମିଟିର ସଭାପତି ନାରାୟଣ ଦାସଙ୍କ ତତ୍ତ୍ୱାବଧାନରେ କାଇପଡ଼ା ବ୍ୟାଙ୍କ ଛକ ନିକଟରୁ ବଜାର ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଉକ୍ତ କମିଟିର କର୍ମକର୍ତ୍ତାମାନେ ବଜାର ସଫେଇ କରିବା ପରେ ବଜାରକୁ ସାନିଟାଇଜ୍ କରିଥିବା ଦେଖିବାକୁ ମିଳିଥିଲା। କମିଟିର ସଭାପତି ଓ କର୍ମକର୍ତ୍ତାମାନଙ୍କ କହିବା କଥା, ନିଜେ ସଫାସୁତୁରା ରହିବା ସହ ନିଜର ପରିବେଶକୁ ସଫା ରଖିଲେ ବିଭିନ୍ନ ପ୍ରକାରର ରୋଗଠାରୁ ଆମେ ଦୂରେଇ ପାରିବା। ସଫେଇ କାର୍ଯ୍ୟ ଶେଷ କରିବା ପରେ ସମସ୍ତେ ବଜାରରେ ବୁଲି ଲୋକମାନଙ୍କୁ କରୋନା ସଚେତନତା କରାଇଥିଲେ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ। ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲରେ ଅଭାବନୀୟ ଘଟଣା। ବେକରେ ଷ୍ଟଲ୍ ଲଗାଇ ଆତ୍ମହତ୍ୟା କରିଲେ ଛାତ୍ରୀ। ଏବେ ବି ରହସ୍ୟରେ ରହିଛି ମୃତ୍ୟୁର କାରଣ। ଦେଶଠୁ ନେଇ ରାଜ୍ୟ ସବୁଠି ତେଜୁଛି ଲକ୍ଷ୍ମୀପୁର ଖେରି ଜିଲ୍ଲାର ଅଘଟଣକୁ ନେଇ ଅସନ୍ତୋଷ। କଂଗ୍ରେସ ଭବନ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାଜ୍ୟ କଂଗ୍ରେସର ବିକ୍ଷୋଭ। ବିଧାୟକ ସୁର ରାଉତରାୟଙ୍କ କଡ଼ା ସମାଲୋଚନା। କଟକର ବେକେରି ସପରେ ବିକ୍ରି ହେଉଛି ପଚା ଅଣ୍ଡାରେ ତିଆରି କେକ୍, ପାଉରୁଟି, ବିସ୍କେଟ୍। ସିଏମ୍ସି ବିଭାଗର ଅଧିକାରୀଙ୍କ ଖାଦ୍ୟ ତଦନ୍ତ ପରେ ହୋଇଥିଲା ପର୍ଦ୍ଦାଫାଶ। ଏବଂ ବିଜୁଳି ସଂସ୍ପର୍ଶରେ ଆସି ଗୋଟିଏ ପରିବାରର ବାପା, ମା ଓ ଝିଅ ମୃତ। ଅଞ୍ଚଳରେ ଶୋକର ଛାୟା। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।